ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ସେପ୍ଟେମ୍ବର ଯାଏଁ ମିଳିବ ମାଗଣା ରାସନ। ୟୁପିରେ 15 କୋଟି କାର୍ଡଧାରୀ ହେବେ ଉପକୃତ। ରାସନ କାର୍ଡରେ ମାଗଣା ରାସନ ପାଉଥିବା କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଆହୁରି ମାସେ ପର୍ଯ୍ୟନ୍ତ ମିଳିବ ମାଗଣା ରାସନ। ଉତ୍ତରପ୍ରଦେଶର 15 କୋଟି କାର୍ଡଧାରୀଙ୍କ ପାଇଁ ରାଜ୍ୟ ସରକାର ଏହି ଖବର ଦେଇଛନ୍ତି। ୟୁପିରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ଷଷ୍ଠ ପର୍ଯ୍ୟାୟ ହେବ ଏବଂ 44.61 ଲକ୍ଷ ମେଟ୍ରିକ୍ ଟନ୍ ରାସନ ବଣ୍ଟନ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଯୋଜନାରେ ରାସନ କାର୍ଡଧାରୀମାନଙ୍କୁ ମାଗଣାରେ ରାସନ ପ୍ରଦାନ କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି 15 କୋଟି ଲୋକଙ୍କୁ ଉପକୃତ କରିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଏପ୍ରିଲରୁ ସେପ୍ଟେମ୍ବର 2022 ପର୍ଯ୍ୟନ୍ତ କାର୍ଡଧାରୀଙ୍କୁ 5 କିଲୋଗ୍ରାମ ଅତିରିକ୍ତ ରାସନ ବଣ୍ଟନ କରାଯିବାର ବ୍ୟବସ୍ଥା ରହିଛି। ଏପର୍ଯ୍ୟନ୍ତ ଯୋଜନାକୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଅନୁମୋଦନ କରାଯାଇଛି। ଏଭଳି ପରିସ୍ଥିତିରେ ହିତାଧିକାରୀମାନେ ଅକ୍ଟୋବରରୁ ଏହି ଯୋଜନାର ଲାଭ ପାଇବେ ନାହିଁ। ବର୍ତ୍ତମାନ କାର୍ଡଧାରୀମାନେ ପ୍ରତି ମାସରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ 5 କିଲୋଗ୍ରାମ ଚାଉଳ ପାଉଛନ୍ତି। ଗତ କିଛି ମାସ ହେବ ରାସନ କାର୍ଡଧାରୀମାନଙ୍କୁ ଗହମ ବଦଳରେ ଚାଉଳ ବଣ୍ଟନ କରାଯାଉଛି। ସରକାର ଦେଇଥିବା ସୂଚନାରେ କୁହାଯାଇଛି ଯେ ଏପ୍ରିଲ 2020ରୁ ମେ 2022 ପର୍ଯ୍ୟନ୍ତ ରାଜ୍ୟରେ ପ୍ରାୟ 150 ମେଟ୍ରିକ୍ ଟନ୍ ରାସନ ମାଗଣାରେ ବଣ୍ଟନ କରାଯାଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଇ ଦିଆଯାଉଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ସମସ୍ତେ ଅନ୍ତ୍ୟୋଦୟ କାର୍ଡ ଏବଂ ମନରେଗା କାର୍ଡଧାରୀ ଏବଂ ଶ୍ରମ ବିଭାଗରେ ପଞ୍ଜୀକୃତ ଶ୍ରମିକମାନେ ୟୁନିଟ୍ ପିଛା 5 କିଲୋଗ୍ରାମ ରାସନ ପାଉଛନ୍ତି। Bureau report, rising Odisha.